ଆଇଜେୟୁ ଅନୁବନ୍ଧିତ ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘର ଏକାଦଶତମ ବୈଠକ ଓ କର୍ମକର୍ତ୍ତା ଚୟନ। ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନ ଅନୁବନ୍ଧିତ ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘର ଏକାଦଶତମ ରାଜ୍ୟ ବୈଠକ ସହ ରାଜ୍ୟ ସଂଗଠନ କର୍ମକର୍ତ୍ତା ନିର୍ବାଚନ ଗଞ୍ଜାମ କବି ସୂର୍ଯ୍ୟନଗରଠାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ରାଜ୍ୟସ୍ତରୀୟ ସଦସ୍ୟଙ୍କ ଉପସ୍ଥିତିରେ ଆୟୋଜିତ ଏହି ନିର୍ବାଚନ କାର୍ଯ୍ୟକ୍ରମକୁ ନିର୍ବାଚନ ଅଧିକାରୀ ଭାବେ ତ୍ରିଲୋଚନ ଖୁଣ୍ଟିଆ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଆଗାମୀ 3 ବର୍ଷ ପାଇଁ ସର୍ବସମ୍ମତିକ୍ରମେ ସଭାପତି ଭାବେ ଶ୍ରୀ ସୁଧାଂଶୁ ଶେଖର ବଡ଼ଜେନା ମନୋନୀତ ହୋଇଥିବା ବେଳେ ଉପସଭାପତି ସତ୍ୟଜିତ ରାଜ ଚୌଧୁରୀ, ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ତିନିଜଣିଆ ସମ୍ପାଦକ ମଣ୍ଡଳୀରେ ନାରାୟଣୀ ପ୍ରସାଦ ମିଶ୍ର, ଦୀପ୍ତିମୟୀ କର ଏବଂ ରୋହିତ କୁମାର ବେହେରା ନିର୍ବାଚିତ ହୋଇଥିଲେ। କୋଷାଧ୍ୟକ୍ଷ ଭାବେ ଅଭୟ କୁମାର ଶର୍ମା ନିର୍ବାଚିତ ହୋଇଥିବା ବେଳେ ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ବିଷ୍ଣୁ ପଦରାଜ ମହାନ୍ତି, ବାବୁରାମ ନାୟକ, ରଞ୍ଜନ କୁମାର ଦଳେଇ, ତପନ ହିଆଲ, ମନୋରଞ୍ଜନ ବେହେରା, ଗୌରାଙ୍ଗ ଚରଣ ରଣା, କୃଷ୍ଣଚନ୍ଦ୍ର ପଲେଇ, ବସନ୍ତ କୁମାର ଜେନା, ବିବେକାନନ୍ଦ ସାହୁ, ଅଭୟ କୁମାର ଦରା, ଦିଲୀପ କୁମାର ନାୟକ, ଶ୍ରୀରାମ ସ୍ୱାଇଁ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ କବି ସୂର୍ଯ୍ୟନଗରଠାରେ ଗତକାଲି ଶୁକ୍ରବାର ଦିନ କବି ସୂର୍ଯ୍ୟନଗରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସଭାକୁ ବରିଷ୍ଠ ସାମ୍ବାଦିକ ସତ୍ୟଜିତ ରାଜ ଚୌଧୁରୀ ପୌରୋହିତ୍ୟ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ଥାନା ଅଧିକାରୀ ପ୍ରଭାସ ସାହୁ, ବରିଷ୍ଠ ସାମ୍ବାଦିକ ତଥା କାଉନସିଲର ବିପିନ ବିହାରୀ ଶତପଥୀ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ସହିତ ରାଜ୍ୟର ସାମ୍ପ୍ରତିକ ସାମାଜିକ ଓ ରାଜନୈତିକ ସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅଞ୍ଚଳର ପ୍ରସିଦ୍ଧ ମହାମାୟୀ ଯାତ୍ରା ପରିଚାଳନାରେ ଆଇନ ଶୃଙ୍ଖଳା ସ୍ଥିତିକୁ ଦକ୍ଷତା ସହ ନିୟନ୍ତ୍ରଣ କରିବାରେ ସଫଳ କରିଥିବାରୁ ପୋଲିସ ଅଧିକାରୀ ପ୍ରଭାସ ସାହୁଙ୍କୁ କବି ସୂର୍ଯ୍ୟନଗର ସାମ୍ବାଦିକ ସଂଘ, ଭାଇରାଲ ନ୍ୟୁଜ୍ ଓ ଜେଏମ୍ଜେ ନ୍ୟୁଜ୍ ପକ୍ଷରୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗରର ସରୋଜ ମିଶ୍ର, କୃପାସିନ୍ଧୁ ସ୍ୱାଇଁ, କୃଷ୍ଣ ନାହକ, ପୀତବାସ ଦାସ, ଆଲୋକ ଦାସ, ସନ୍ଦୀପ ମିଶ୍ର, ଗଣେଶ ଡାକୁଆ, ନଳିନୀକାନ୍ତ ମହାରଣା, ସନ୍ତୋଷୀ ପଲେଇ, ଶର୍ମିଷ୍ଠା ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ ସହ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।